ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ଏବେର ହେଡଲାଇନ୍ସ। ଭଦ୍ରକରେ ଗୋ ମାଫିଆଙ୍କ ଘରେ ଚଢ଼ାଉ। ଚଢ଼ାଉରେ 70 ଲକ୍ଷ ଟଙ୍କା ସୁନା ଗହଣା ସହ ସପିଂ ମଲ୍ ଠାବ। ଟଙ୍କା ଗଣିବା ମେସିନ୍ ସହ ଅନ୍ୟ ଯନ୍ତ୍ରପାତି ଜବତ। ପୁରୁଣା ବଜାର ଥାନା ମୁଲ୍ଲା ସାହିରେ ଚଢ଼ାଉ। ଅବୈଧ ଗୋ ଚାଲାଣ ଲିଙ୍କରେ ଚଢ଼ାଉ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉ କରୁଛି ପୋଲିସ। ସମଗ୍ର ବିଶ୍ୱକୁ ପୁଣି ଥରେ ଟାରିଫ ଧମକ ଦେଲେ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକାର ପ୍ରଭୁତ୍ୱକୁ ଅସ୍ୱୀକାର କଲେ ଟାରିଫ। ଗ୍ରୀନଲ୍ୟାଣ୍ଡ ଆମେରିକା ଜାତୀୟ ସୁରକ୍ଷା ସହ ଜଡ଼ିତ କହିଲେ ଟ୍ରମ୍ପ। କୌଣସି ଦେଶ ନ ମାନିଲେ ଅତିରିକ୍ତ ଟାରିଫ ଲଗାଯିବ। ପୂର୍ବରୁ ଇରାନ ସହ ବାଣିଜ୍ୟିକ ସମ୍ପର୍କ ପାଇଁ 25% ଟାରିଫ ନେଇ ଦେଇଥିଲେ ଧମକ। ଗୋମାଫିଆଙ୍କ ଘରେ ବଡ଼ ରେଡ୍। ରାଜ୍ୟ ଗୋମାଫିଆଙ୍କ ଉପରେ ବଡ଼ ଆକ୍ସନ। ପାଞ୍ଚଟି ଜିଲ୍ଲାରେ ଗୋମାଫିଆଙ୍କ ଉପରେ ଚଢ଼ାଉ। କେନ୍ଦୁଝର ପୋଲିସର 47ଟି ଟିମ୍ ଦ୍ୱାରା ଚଢ଼ାଉ। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁରରେ ରେଡ୍। ପୁରୀ ବଳିଆପଣ୍ଡା ଗୌଡ଼ବାଡ଼ ସାହିରେ ଅଳିଆ ଗଦାରେ ନିଆଁ। ସନ୍ଧ୍ୟା ସମୟରେ ନିଆଁ ଲାଗିଥିବା ବେଳେ ରାତିରେ ଅଧିକ ବ୍ୟାପିଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା। ଅଳିଆ ଗଦା ହଟାଇବା ପାଇଁ ଏନ୍ଜିଟି ନିର୍ଦ୍ଦେଶକୁ ମାନୁନି ପ୍ରଶାସନ। ପଶ୍ଚିମା ଝଡ଼ ପ୍ରଭାବରେ ଝାରସୁଗୁଡ଼ା ଓ କେନ୍ଦୁଝରରେ ବଢ଼ିଲା ତାପମାତ୍ରା। ଭୋର 5:30 ସୁଦ୍ଧା ଝାରସୁଗୁଡ଼ା ତାପମାତ୍ରାରେ 2 ଡିଗ୍ରୀ ବୃଦ୍ଧି। ଝାରସୁଗୁଡ଼ାର ତାପମାତ୍ରା 8.8 ଡିଗ୍ରୀ ରେକର୍ଡ। 1.2 ଡିଗ୍ରୀ ବୃଦ୍ଧି ସହ କେନ୍ଦୁଝରରେ ତାପମାତ୍ରା 10.6 ଡିଗ୍ରୀ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।